ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। କୋଉଠି ଶୁଣିଛନ୍ତି ଆଜ୍ଞା, ଅତିଥି ମାନଙ୍କର ସତ୍କାର କରିବା ପାଇଁ କୋଉ ବାପ କା ପୁଅର ବେକକୁ କାଟିଦବା, କା ମୁଣ୍ଡକୁ କାଟିଦବା? ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ହଁ ଆଜ୍ଞା, ଏଭଳି ଜଣେ ମହାନ ଭକ୍ତ ଥିଲେ ଯାହାଙ୍କର ନାମ ବିଶ୍ବମ୍ବର ଦାସ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲାରେ। ଜଣେ ଅନନ୍ୟ ଭକ୍ତ। ମହାପ୍ରଭୁଙ୍କ ନିକଟରେ ଭକ୍ତ ଯେତେବେଳେ ସମର୍ପଣ ହୁଏ, ମନ ଭିତରେ ଟିକେ ଗର୍ବ ଆଉ ଅହଙ୍କାର ଆସିଲେ ଭଗବାନ ଆଜ୍ଞା ମୁହଁକୁ ଅନାନ୍ତିନି। ହଁ ଆଜ୍ଞା, ଦ୍ରୌପଦୀ ସେଦିନ ଦି ହାତ ଧରିକି ଦୁଃଶାସନ ଯେତେବେଳେ ତାଙ୍କର ବସ୍ତ୍ରହରଣ କରୁଥିଲେ, ଦ୍ରୌପଦୀ ଦି ହାତରେ ଲୁଗାକୁ ଧରିଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଶୁଣିଲେନି। ପୁଣି ଦ୍ରୌପଦୀ ଯେତେବେଳେ ଗୋଟେ ହାତ ଟେକିଲେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଶୁଣିଲେନି। ଦ୍ରୌପଦୀ ଯେତେବେଳେ ଦି ହାତ ଟେକିଦେଲେ, କହିଲେ ପ୍ରଭୁ ମୁଁ ନିଃସହାୟ, ମୋର ଆଉ କେହି ନାହାନ୍ତି, ସେତେବେଳେ ପ୍ରଭୁ ଆସିଲେ, କୋଟି ବସ୍ତ୍ର ଦାନ କଲେ। ଭକ୍ତ ବିଶ୍ବମ୍ବର ଦାସଙ୍କର ଭକ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସେବା କରିବା, ଭଜନ ଭକ୍ତି ଭାଗବତରେ ନିଜକୁ ଉତ୍ସର୍ଗିତ କରିବା, ଅତିଥିକି ସମ୍ମାନ ଦେବା, ଘରକୁ ଯେତେବେଳେ ଯୋଉ ଅତିଥି ବ୍ରାହ୍ମଣ ଦେବତା ମାନେ ଆସନ୍ତି ସମସ୍ତଙ୍କୁ ସୁବିଚାର ସୁଭଦ୍ରାମୀ ସହ ସମସ୍ତଙ୍କୁ ପାଛୋଟି ଆଣିବା ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ନିଜର ସ୍ତ୍ରୀ, ନିଜର ପୁଅକୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜକୁ ସୁମରଣା କରି ଉତ୍ସର୍ଗିତ କରିଦେବା, ଏହା ଥିଲା ଭକ୍ତ ବିଶ୍ବମ୍ବର ଦାସଙ୍କର ପ୍ରତ୍ୟେକ ଦିନର କଥା। ଗାଁଠୁ ଧରି ସହର ପର୍ଯ୍ୟନ୍ତ ସମସ୍ତେ ଭକ୍ତ ବିଶ୍ବମ୍ବର ଦାସଙ୍କ ବିଷୟରେ କଥା ହେଉଥିଲେ ଯେ ଏଭଳି ଜଣେ ମହାନ ଭକ୍ତ ଆମ ଗାଁରେ ଜନ୍ମ ନେଇଛନ୍ତି, ଯିଏ ଅତିଥିକି ସତ୍କାର କରୁଛନ୍ତି, ବ୍ରାହ୍ମଣଙ୍କୁ ସତ୍କାର କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିବା, ଜପତପ କରୁଥିବା, କିନ୍ତୁ ଲୋକମାନଙ୍କୁ ବ୍ୟବହାର ଭଲ ଶିଖିନଥିବା, କଥା ଟିକେ ମିଠା କଥା ଟିକେ ଲୋକମାନଙ୍କୁ କହୁନଥିବା, ସାହି ପଡ଼ିଶା ଆମମାନଙ୍କୁ ଘୃଣା କରୁଥିବେ। ଇଆଡ଼େ ଦେଖିଲା ବେଳକୁ ପ୍ରତ୍ୟେକ ଦିନ ଜପାମାଳି ଧରିକି ରାମ ରାମ କୃଷ୍ଣ କୃଷ୍ଣ ଜପ କରୁଥିବା, ସେ ଭକ୍ତିରେ ଆଜ୍ଞା କିଛି ଲାଭ ନାହିଁ। ସବୁଦିନ ମନ୍ଦିରକୁ ଯାଉଛେ, ଜପ କରୁଛେ, ଆଜି ଭଗବାନଙ୍କ ପାଇଁ ତୁଳସୀ ନେଇକି ଗଲେ, ବେଲପତ୍ର ନେଇକି ଗଲେ, ମନରେ ଅହଙ୍କାର କରିବା ଯେ ପ୍ରଭୁ ବେଲପତ୍ର ତୁଳସୀ ନଡ଼ିଆ କଦଳୀ ଭୋଗ ଫୁଲ ଆଣିଥିଲି, ମୋ କଥା ବୁଝିଲନି। ନାଇଁ ଆଜ୍ଞା, ଲକ୍ଷ ଲକ୍ଷ ବର୍ଷ ଧରି କେତେ ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, କେତେ ସାଧୁ ସନ୍ଥମାନେ ତପସ୍ୟା କରୁଛନ୍ତି, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତିନି, ଟିକେ ଭାବରେ ଦର୍ଶନ ଦିଅନ୍ତି, ଟିକେ ସମର୍ପଣରେ ଦର୍ଶନ ଦିଅନ୍ତି। ଭକ୍ତ ବିଶ୍ବମ୍ବର ଦାସଙ୍କର ସେଇ ଭାବ, ସେଇ ସମର୍ପଣ ମନୋଭାବ ଦିନେ ଭଗବାନ ପହଞ୍ଚିଗଲେ ପରୀକ୍ଷା କରିବା ପାଇଁ। ଅନେକ ଗୁଡ଼ିଏ ଅତିଥି ଆଜ୍ଞା ଆସି ତାଙ୍କ ଗାଁରେ ପହଞ୍ଚିଲେ। ଲୋକମାନଙ୍କୁ ସେ ଅତିଥିମାନେ ପଚାରିଲେ, ଏ ଗାଁରେ କୋଉଠି ଆମେ ରହିବୁ, କୋଉଠି ଟିକେ ବିଶ୍ରାମ ନେବୁ, କିଏ ସେ ଜଣେ ଭଦ୍ରଲୋକ ଅଛନ୍ତି? ଗ୍ରାମବାସୀ ସମସ୍ତେ କହିଲେ ଆମ ଗାଁରେ ବିଶ୍ବମ୍ବର ଦାସ ବୋଲି ଜଣେ ମହାନ ଭକ୍ତ ଅଛନ୍ତି, ତାଙ୍କରି ଘରକୁ ଯାଆନ୍ତୁ, ସେଇ ଆପଣଙ୍କର କଥା ବୁଝିବେ। ସତକୁ ସତ ଠିକ ହେଲା ଆଜ୍ଞା, ସବୁ ଅତିଥିମାନେ ଯାଇକି ଭକ୍ତ ବିଶ୍ବମ୍ବର ଦାସଙ୍କ ଘରେ ପହଞ୍ଚିଲେ। ବାପ ପୁଅ ସମସ୍ତେ ବଜାରକୁ ଗଲେ। ବଜାରକୁ ଯାଇ ସମସ୍ତ ଚାଉଳ ଡାଲି ପନିପରିବା ଆଣି ଅତିଥି ଡାଲି।